ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛି ନୟନତାରା ଉପନ୍ୟାସର। ତେବେ ଆଜିର ଭିଡ଼ିଓରେ ଆମେ ସର୍ଟ କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ଦେଖିବା ପରୀକ୍ଷାରେ କିପରି ସର୍ଟ କ୍ୱେଶ୍ଚିନ୍ ସବୁ ମାନେ ପଡ଼ୁଛି, ତାର ଆନ୍ସର୍ ଆପଣମାନେ କେମିତି ଲେଖିବେ। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଔପନ୍ୟାସିକ ଦୟାନିଧି ମିଶ୍ର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏଇ ଯେଉଁ ଲେଖକ କେବେ ଆଉ କେଉଁଠି ଜନ୍ମଗ୍ରହଣ କରିଥିଲେ? 1981 ମସିହା ଜୁନ୍ 21 ତାରିଖର କେଉଁଠି ନା ସମ୍ବଲପୁର ଜିଲ୍ଲାର ବରଗଡ଼ ଅନ୍ତର୍ଗତ କେଉଁଠି ନା ବରପାଲିର ତୁଲଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନୟନତାରାର ଉପନ୍ୟାସଟି ସାମାଜିକ ଉପନ୍ୟାସର ପର୍ଯ୍ୟାୟବାଚୀ, ଏହା କେବେ ରଚିତ ହୋଇଥିଲା? ଏଇ ଯେଉଁ ନୟନତାରା ଉପନ୍ୟାସଟି କ'ଣ ନା ସାମାଜିକ ଉପନ୍ୟାସର କ'ଣ ନା ପର୍ଯ୍ୟାୟବାଚୀ, ଏହା 1915ରେ ରଚିତ ହୋଇଥିଲା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ଦୁଇ ଗୋଟି ଐତିହାସିକ ଗଳ୍ପର ନାମ କୁହ। ଦୁଇ ଗୋଟି ଐତିହାସିକ ଗଳ୍ପର ନାମ କ'ଣ? ଗୋଟେ ହେଉଛି ଶାନ୍ତି, ଆଉ ଗୋଟେ ହେଉଛି କ'ଣ ନା ଅରୁଣା। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ ଦୁଇଟି ସାମାଜିକ ଗଳ୍ପର ନାଁ କ'ଣ? ଗୋଟେ ହେଉଛି ଭୁଲ, ଆଉ ଗୋଟେ ହେଉଛି ଆକର୍ଷଣ। 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦୟାନିଧି ମିଶ୍ରଙ୍କ ରଚିତ ଗଳ୍ପ ଗୁଡ଼ିକ କେଉଁ ଗଳ୍ପ ସଂକଳନରେ କେବେ ପ୍ରକାଶ ପାଇଥିଲା? ଏଇ ଯେଉଁ ଦୟାନିଧି ମିଶ୍ରଙ୍କ ଯେଉଁ ଗଳ୍ପ ଗୁଡ଼ିକ କେଉଁ ଗଳ୍ପ ସଂକଳନରେ କେବେ ପ୍ରକାଶ ପାଇଥିଲା? ଦୟାନିଧି ମିଶ୍ରଙ୍କର ଗଳ୍ପ ଗୁଡ଼ିକ କଥା କଦମ୍ବ ଗଳ୍ପ ସଂକଳନ 1925 ଆଉ 26 ମସିହାରେ ପ୍ରକାଶ ପାଇଥିଲା। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦୟାନିଧି ମିଶ୍ର କେଉଁ ପତ୍ରିକାରେ ସମ୍ପାଦନ କରୁଥିଲେ? ଦୟାନିଧି ମିଶ୍ର ମୁକୁର ନାମକ ଗୋଟେ ପତ୍ରିକାରେ ସେଠି ସମ୍ପାଦକ କରୁଥିଲେ, କାର୍ଯ୍ୟ କରୁଥିଲେ। ତାପରେ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନୟନତାରା ଉପନ୍ୟାସଟି କେତେ ପରିଚ୍ଛେଦ ଅଟେ? ଏଇ ଯେଉଁ ନୟନତାରା ଉପନ୍ୟାସଟି, ଏଇଟା ପରୀକ୍ଷାରେ କ୍ୱେଶ୍ଚିନ୍ ଆସୁଛି, ମନେ ରଖିବ, 20ଟି ପରିଚ୍ଛେଦ ବିଶିଷ୍ଟ। 10 ନମ୍ବର, କାହାର ଡାକ ନାମ ପଟଲା? ନରେଶଙ୍କ ଡାକ ନାମ କ'ଣ ନା ପଟଲା ହେଉଛି ନରେଶଙ୍କ ଡାକ ନାମ। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କାଳୀପଦ ରାୟଙ୍କ ପରିବାର ସମ୍ପର୍କରେ ଲେଖ। ଏ ଯେଉଁ କାଳୀପଦ ରାୟ, ଏଇ ଯେଉଁ ନୟନତାରାର, ତାଙ୍କ ବିଷୟରେ ସଂକ୍ଷେପ ଲେଖ ଯଦି ପଡ଼ୁଛି, ହେଲେ କ'ଣ ଲେଖିବା? କାଳୀପଦ ରାୟ କ'ଣ ନା ପରିବାର କହିଲେ ନିଜେ କାଳୀପଦ ରାୟ, ତାଙ୍କର ସହଧର୍ମିଣୀ, ତିନି ଝିଅ ଯଥାକ୍ରମେ ନୟନତାରା, ସୌଦାମିନୀ ଆଉ ଟୁନି, ଏବଂ ତାଙ୍କର ଚାରି ପୁଅ କିଏ? ସୁରେଶ, ନରେଶ, ଯୋଗେଶ ଆଉ ରମେଶ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ହରେନ୍ଦ୍ର କେଉଁ ଧର୍ମରେ ଦୀକ୍ଷିତ ଥିଲେ? ହରେନ୍ଦ୍ର କେଉଁଠି ନା ବ୍ରାହ୍ମ ଧର୍ମର ସେ ଦୀକ୍ଷା ଗ୍ରହଣ କରିଥିଲେ, ମାନେ ଦୀକ୍ଷିତ ଥିଲେ ଏବଂ ତାର କ'ଣ ନା ଶିକ୍ଷିତ ଯୁବକ ସିଏ ଅଟନ୍ତି। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କାଳୀପଦ ରାୟ କେଉଁ ବୃତ୍ତି ସହ ସଂଶ୍ଳିଷ୍ଟ? ସେ ପ୍ରକୃତରେ କେଉଁ ରାଜ୍ୟର ବାସିନ୍ଦା? କାଳୀପଦ ରାୟ କ'ଣ ନା ଜଣେ ଉଚ୍ଚ ପଦସ୍ଥ ଅଫିସର ଏବଂ ସେ ପ୍ରକୃତରେ କ'ଣ ନା ଓଡ଼ିଶା ରାଜ୍ୟର ବାସିନ୍ଦା, କିନ୍ତୁ ସେ ବଙ୍ଗଳାରେ ରହୁଥିଲେ। ନୟନତାର ତପସ୍ୟା ସମ୍ପର୍କରେ କ'ଣ କହିଛନ୍ତି ଦେଖିବା। ହୃଦୟ ଓ ମନକୁ ପବିତ୍ର ରଖିବା, ଜୀବନର କର୍ତ୍ତବ୍ୟଗୁଡ଼ିକୁ ସୁନ୍ଦର ରୂପେ ଗଢ଼ି ତୋଳିବା ହେଉଛି ତପସ୍ୟା ବୋଲି ନୟନତାରା କହିଛନ୍ତି। ନୟନତାରା ଏହାକୁ କ'ଣ ନା ତପସ୍ୟା ବୋଲି କହିଛନ୍ତି। 14 ନମ୍ବର କ'ଣ ଦେଇଛି? ନୟନତାରା ହଠାତ୍ ପୁରୀ ଯିବା ନିମନ୍ତେ ପ୍ରସ୍ତୁତ ହେବାର କାରଣ କ'ଣ? ଯେଉଁ ହଠାତ୍ ସେମାନେ ପୁରୀ ଗଲେ, ତାର କାରଣ କ'ଣ? ନୟନତାରା ହରେନ୍ଦ୍ରକୁ ଭଲ ପାଉଥିଲେ ମଧ୍ୟ କହିପାରୁନଥିଲେ। ମୁଖାର୍ଜୀଙ୍କ ସହ ତାଙ୍କ ବିବାହ କରିବାକୁ ଭାଇ ସୁରେଶ କ'ଣ ନା ସବୁବେଳେ ଚାପ ପକାଉଥିଲା। ତେଣୁ ଭାରାକ୍ରାନ୍ତ ମନକୁ ଲାଘବ କରିବା ନିମନ୍ତେ ହଠାତ୍ କ'ଣ ନା ପୁରୀ ଯିବାକୁ ପ୍ରସ୍ତାବ ଦେଇଥିଲେ। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଟାଇଗର ଓ ଟାଇନ୍ କାହାର ନାମ? ଟାଇଗର ଆଉ ଟାଇନ୍ କାହାର ନା କୁକୁର ନାମ। ତାଙ୍କ ଘର ଯେଉଁ ଜୁଲୋଜିକାଲ ବଟାନିକାଲ ପାର୍କ ରହିଛି, ତାର ନାମ କ'ଣ ହେଉଛି? ଯେଉଁ କୁକୁର ଦୁଇ ଜଣ ରହିଛନ୍ତି, ତାଙ୍କ ନାଁ କ'ଣ ହେଉଛି? ଟାଇଗର ଆଉ ଟାଇନ୍। 16 ନମ୍ବର, ହରେନ୍ଦ୍ର ବିଲାତକୁ ଯିବାର କାରଣ କ'ଣ ଥିଲା? ହରେନ୍ଦ୍ର ବିଲାତ ଯିବାର କାରଣ ଥିଲା କ'ଣ ନା ବ୍ରାହ୍ମ ଧର୍ମର ପ୍ରଚାର ପ୍ରସାର ନିମନ୍ତେ ହରେନ୍ଦ୍ର ବିଲାତକୁ ଯାଇଥିଲା। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନିଜ ଭଉଣୀ ନୟନତାରାକୁ ବିବାହ ଦେବା ପାଇଁ ସୁରେଶ କାହାକୁ ମନସ୍ଥ କରିଥିଲା? ନୟନତାରା ଭାଇ ସୁରେଶ ଜଣେ ଇଂରାଜୀ ପଢ଼ୁଆ ନବଶିକ୍ଷିତ ଯୁବକ ଥିଲା। ତେଣୁ ନିଜ ଭଉଣୀର ନୟନତାରାକୁ ସେ କିଏ ନା ଡକ୍ଟର ନ୍ୟାଣ୍ଡେଙ୍କ ସହ ବିବାହ କରିବାକୁ ସେ କ'ଣ ନା ମନସ୍ଥ କରିଥିଲା। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନବ୍ୟ ଶିକ୍ଷିତ ଗୋଷ୍ଠୀ ଯୋଗୀମାନଙ୍କୁ କ'ଣ ସମ୍ବୋଧନ କରିଛନ୍ତି? ନବ୍ୟ ଶିକ୍ଷିତ ଗୋଷ୍ଠୀ ଯୋଗୀମାନଙ୍କୁ କ'ଣ ନା ଭଣ୍ଡ ବୋଲି ସମ୍ବୋଧନ କରିଛନ୍ତି। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନୟନତାରାକୁ ଦାସ ଦାସୀ ଗୃହର କର୍ତ୍ରୀ ବୋଲି କାହିଁ ଡାକନ୍ତି?
ନୟନତାରାକୁ ଘରର ସମସ୍ତ ଖବର ବୁଝିଥାଏ, ଘରର ସୁବିଧା ଅସୁବିଧା ସବୁ ବୁଝିଥାନ୍ତି। ତେଣୁ ସମସ୍ତଙ୍କୁ କ'ଣ ନା ଗୃହର କର୍ତ୍ରୀ ବୋଲି ଡାକିଥାନ୍ତି ନୟନତାରାକୁ। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ମଣିଲାଲ ଘୋଷଙ୍କ ଦିନଚର୍ଯ୍ୟା ସମ୍ପର୍କରେ ରାୟ ମହାଶୟ କେଉଁ ଟିପ୍ପଣୀ ଦେଇଛନ୍ତି? ରାୟ ମହାଶୟଙ୍କ କହିବା ଅନୁସାରେ ମଣିଲାଲ ଘୋଷଙ୍କ ସ୍ନାନ ପୂର୍ବରୁ ଉତ୍ତମ ରୂପେ ତୈଳମର୍ଦ୍ଦନ ହୁଏ। ରାତ୍ର ଶୋଇବା ବେଳେ ଚାକର ଗୋଡ଼ ମୋଡ଼ିଦିଏ ଏବଂ ଖରାଦିନେ ଖରାବେଳେ ଶୋଇବା ସମୟରେ ଜଣେ ପିଲା ବସି କ'ଣ ନା ଘିମିରି ମାରି ଦେଇଥାଏ। ଏଇଭଳି ମଣିଲାଲଙ୍କର କ'ଣ ଦିନଚର୍ଯ୍ୟାର ସମ୍ପର୍କରେ ରାୟ ମହାଶୟ ଟିପ୍ପଣୀ ଦେଇଛନ୍ତି। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରାଣ ବାଟିକାର ଭାର ବିଶେଷ ଭାବରେ କିଏ ନେଇଥିଲା? ଏଇ ଯେଉଁ ପ୍ରାଣ ବାଟିକାର ଭାର କିଏ ନେଇଥିଲା ନା ନୟନତାରା ନେଇଥିଲା। 22 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଷ୍ଠୀ ବିହାର କିଏ? ସେ କିଭଳି ଚରିତ୍ରର ଥିଲେ? ଗୋଷ୍ଠୀ ବିହାର ହେଉଛି କ'ଣ ନା ଘୋଷ ହରେନ୍ଦ୍ରଙ୍କର ଆକ୍ରମଣ କରିଥିବା ବ୍ୟକ୍ତି। ସେ ଜଣେ କ'ଣ ଅସାମାଜିକ ସ୍ୱଭାବର ଥିଲେ। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସୁରେଶଙ୍କ ପତ୍ନୀଙ୍କ ନାମ କ'ଣ? ସୁରେଶଙ୍କର ଯେଉଁ ପତ୍ନୀ, ତାଙ୍କ ନାମ କ'ଣ ନା ନନ୍ଦରାଣୀ। 23 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କାଳୀପଦ ରାୟ କେଉଁ ଦୁଇ ପୁତ୍ର ବିଲାତ ଯାଇଥିଲେ? କାଳୀପଦ ରାୟଙ୍କର ଯୋଗେଶ ଆଉ ରମେଶ ଦୁଇ ଜଣ ପୁଅ, ସେମାନେ କ'ଣ ନା ବିଲାତ ଯାଇଥିଲେ। 24 ନମ୍ବର କ'ଣ ଦେଇଛି? ମିଷ୍ଟର ମୁଖାର୍ଜୀ କିଏ? ମିଷ୍ଟର ମୁଖାର୍ଜୀ କିଏ ନା କଲିକତା ଜଣେ ନାମୀଜାତ ବାରିଷ୍ଟର ଥିଲେ। କିଏ ନା ମିଷ୍ଟର ମୁଖାର୍ଜୀ। 26 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କାଳୀପଦ ମାସିକ କେତେ ଟଙ୍କା ଦେଇ କାହାକୁ ସଂସ୍କୃତ ଶିକ୍ଷା କରୁଥିଲେ? କାଳୀପଦ ମାସିକ 10 ଟଙ୍କା ଦେଇ ହରେନ୍ଦ୍ର ବାପା ହରଦେବଙ୍କ ଠାରୁ କ'ଣ ନା ସଂସ୍କୃତ ଶିକ୍ଷା ଲାଭ କରୁଥିଲେ। 27 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ହରେନ୍ଦ୍ରକୁ କେଉଁମାନେ ଅପମାନ କରୁଥିଲେ? ହରେନ୍ଦ୍ରକୁ ତା ଯେଉଁ ନୟନତାର ଭାଇ ସୁରେଶ, ଯୋଗେଶ ଏବଂ ମୁଖାର୍ଜୀ ସମସ୍ତେ ମିଶି କ'ଣ ନା ଅପମାନିତ କରୁଥିଲେ। 28 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପରେଶର ଝିଅ ଟୋପି ସମ୍ପର୍କରେ ନୟନତାରା ଓ ତାର ମନ୍ତବ୍ୟ କ'ଣ ଥିଲା? ନୟନତାରା ଟୋପିକୁ କାଖରେ ଧରି ପରେଶକୁ କ'ଣ କହିଛି? ଦେଖ, ମୁଁ ତୁମର ଟୋପିକୁ କିଛି ଦିନ ପାଇଁ ନେଇଯାଉଛି। ଏହାର ଦେହରେ କେତେକ ଘା ଘଉଡ଼ ହୋଇଯାଇଛି, ସେଥିପାଇଁ ରାତିରେ ଶୋଉନଥିବେ। ମୁଁ ନେଇ କ'ଣ ନା ଔଷଧ ଦେଇ ସବୁ ଭଲ କରିଦିଏ ବୋଲି କହିଛନ୍ତି। 29 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ହରେନ୍ଦ୍ରଙ୍କ ଉପରେ କେଉଁମାନେ ଆକ୍ରମଣ କରିଥିଲେ? ହରେନ୍ଦ୍ର ଉପରେ ଗୋଷ୍ଠୀ ବିହାରୀ ଘୋଷ କିଛି ଗୁଣ୍ଡ ଲଗାଇ କ'ଣ ନା ଆକ୍ରମଣ କରିଥିଲେ। 30 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ନୟନତାରା କେଉଁ ଉପାୟରେ ନିଜର କକା ତାରାପଦ ବାବୁଙ୍କଠାରୁ ମଦ ଛଡ଼ାଇ ନେଲେ? ନୟନତାରା କ'ଣ ନା ସ୍ନେହ ଓ ଆଦର ସହିତ ନିଜ ଯେଉଁ କକା ତାରାପଦ ବାବୁଙ୍କଠାରୁ କ'ଣ ନା ମଦ ଛଡ଼ାଇ ନେଇଥିଲେ। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ବିଶ୍ୱ ପ୍ରେମ ଭାବଧାରା ସମ୍ପର୍କରେ ନୟନତାରାର କି ମତାମତ ଥିଲା? ଏଇ ଯେଉଁ ବିଶ୍ୱ ପ୍ରେମ ଭାବଧାରା ସମ୍ପର୍କରେ ନୟନତାରାର କି ମତାମତ ଥିଲା? ସମୁଦାୟ ବିଶ୍ୱ ବ୍ରହ୍ମାଣ୍ଡ କ'ଣ ନା ଏକ ଡୋରରେ ବନ୍ଧା, ଆଉ ସେଇ ଡୋରଟା ହେଉଛି କ'ଣ ନା ପ୍ରେମ। ତେବେ ଆଜିର ଏଇ ଅନ୍ତିମ କ୍ୱେଶ୍ଚିନ୍ ସହିତ ନୟନତାରା ବିଷୟର ପରିସମାପ୍ତି ଘଟିଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇସବୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନେ ଏ ଭିଡ଼ିଓକୁ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି, ପ୍ଲେ ଲିଷ୍ଟରେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବା। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ତା ପୂର୍ବରୁ ଏଇ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହିତ ସେୟାର କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସବସ୍କ୍ରାଇବ୍ କରନ୍ତୁ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।